29 ତାରିଖରେ ଯେଉଁ ଅଶୋକାଷ୍ଟମୀ ହେବ ସାର୍, ସେଠି କପିଳେଶ୍ୱର ଠାକୁରଙ୍କର ବାହୁଡ଼ା ଯାତ୍ରା ତିଆରି କରନ୍ତି। ଆଉ ସେଠି ବାହୁଡ଼ା ସରିଲା ପରେ ସେମାନେ ପାଞ୍ଚଟା ସାହିରେ ଗୋଟେ ପଡ଼ିଆରେ ତାକୁ ବ୍ୟାରିକେଡ୍ କରିକି ସେଇଠି ସାର୍ ସେମାନେ ର ମେଟେରିଆଲ୍ସ ବାହାରୁ ଆଣିକି ନିଜେ ତିଆରି କରନ୍ତି।
ନିଜେ ତିଆରି
ଆଜ୍ଞା, ନିଜେ।
ଆଉ କଟକ ସାଇଡ୍।
ସେମାନେ ନିଜେ ତିଆରି କରନ୍ତି।
ନାଇଁ, ସେ ଆଣିବେ ଜଷ୍ଟ ଗୋଟେ ଦିନ ପୂର୍ବରୁ ଆଣିବେ।
ଗିରଫ କରାଗଲାଣି, କ'ଣ କ'ଣ ସିଜ୍ ହେଲାଣି ଆଉ କ'ଣ ପଦକ୍ଷେପ ନିଆଯାଉଛି?
हमारे ସବୁ जगह ସବୁ आईसीज को इंस्ट्रक्शन କରାହେଇଛି କି ସବୁ ଯାଇକି ଜଏଣ୍ଟ ରେଡ୍ କରିବ। ଇଲିଗାଲ जहाँ पर भी ବାଣ ସେମାନେ ମ୍ୟାନୁଫ୍ୟାକ୍ଚରିଂ କରୁଛି, ସେମାନେ ସବୁ ଆଇସିସ୍ हमारे ସବୁ जगह से हमारे ରେଡ୍ କରିଛି। କାଲି ରାତିରୁ ଏବେ ପର୍ଯ୍ୟନ୍ତ अराउंड 17 रेड ହେଇଛି, जिसमें हमारा 7 केस रजिस्ट्रेशन ହେଇଛି, 6 लोगों को अरेस्ट କରାହେଇଛି, अराउंड 62 केजीज ऑफ हमारा ବାଣ सीज ହେଇଛି और ଏବେ हमारा कंटिन्यूस और रेड चलिବ। जो भी इलीगल मैन्युफैक्चरिंग କରୁଛି, ସେ जो इलीगल ଅଛି, ଆମେ ତାଙ୍କୁ ରେଡ୍ କରିକି ଆମେ सीज କରିବୁ। ये हमारा ଏବେ फर्स्ट स्टेप ଅଛି। Thank you.
କ'ଣ ପ୍ରିକସନ୍ ନେବା ପାଇଁ କୁହାଯିବ?
ଆଜି ଯେଉଁ ଗୋଟେ ଇଣ୍ଟରନାଲ କୋଅର୍ଡିନେସନ୍ ମିଟିଂ ଥିଲେ ଯେଉଁ revenue department, police staff and excise department ସାଙ୍ଗେ। ସୋ କାଲି ହୋଲି ପାଇଁ ଆଣ୍ଡ ଦୋଳ ପୂର୍ଣ୍ଣିମା ପାଇଁ what is our preparation, ଏ ପୁରା ଇଣ୍ଟରନାଲ ଆମେ ଗୋଟେ ରିଭ୍ୟୁ ହେଇଛି।
ସାର୍, କ'ଣ ପରାମର୍ଶ ଦିଆଯିବ କରାଯିବ?
Very one thing is very clear, ଆମେ ସମସ୍ତ ଲୋକ କହିଛି କି କିଛି ଇଲିଗାଲ ଫାୟାର କ୍ରାକର୍ସ ସେମାନେ ନିଜେ ବନାଇବନି ଆଣ୍ଡ ସେଥିପାଇଁ ଜଏଣ୍ଟ ସ୍କ୍ୱାଡ୍ हम କରିଛି ଆଣ୍ଡ ସ୍କ୍ୱାଡ୍ସକୁ हम କହିଛି କି ପ୍ରପର ଏନଫୋର୍ସମେଣ୍ଟ କରିବା ପାଇଁ, ଯାହା ବି ଏମିତି ଇଲିଗାଲ ଫାୟାର କ୍ରାକର୍ସ କରୁଛନ୍ତି ସେଇଟା ସିଜ୍ କରିବା ପାଇଁ and to take legal action, and committee members को भी हम कन्विंस କରିବ because of the previous event. Thank you.